ଉତ୍ତରାଖଣ୍ଡ ବଦ୍ରିନାଥ ଧାମରେ ହିମସ୍ଖଳନ। ହିମସ୍ଖଳନ ପାଇଁ ଫସି ରହିଛନ୍ତି 41 ଶ୍ରମିକ। ମାନଙ୍କରୁ ଘୋଷ୍ଟଲିକୁ ସଂଯୋଗ କରୁଥିବା ନ୍ୟାସନାଲ ହାଇୱେରେ ହିମସ୍ଖଳନ ହୋଇଥିବା ସୂଚନା। ଘଟଣାସ୍ଥଳରେ 57ରୁ ଅଧିକ ଶ୍ରମିକ କାମ କରୁଥିଲେ। ସୂଚନା ପାଇ ଟିମ୍ ଘଟଣାସ୍ଥଳରେ ପହଞ୍ଚି 16 ଶ୍ରମିକଙ୍କୁ ଉଦ୍ଧାର କରିଛି। ଗତ 48 ଘଣ୍ଟା ଧରି ସ୍ଥାନୀୟ ଅଞ୍ଚଳରେ ବରଫପାତ ଲାଗି ରହିଛି। ଘରୋଇ କଣ୍ଟ୍ରାକ୍ଟର ଅଧୀନରେ ରାସ୍ତା କାମ ଜାରି ଥିବାବେଳେ ଏ ଅଘଟଣା ଘଟିଥିବା ସୂଚନା। ସ୍ଥାନ ଖାଲି କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କ କରାଯାଇଥିବା ବେଳେ ରେସ୍କ୍ୟୁ ଅପରେସନ ଜାରି ରହିଛି। ପରବର୍ତ୍ତୀ ଖବର। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ମିଶନ ସହିତ ସମନ୍ୱୟ ରଖି ଓଡ଼ିଶା ସରକାର ଏହାର ସମସ୍ତ ନାଗରିକଙ୍କ ପାଇଁ ଏକ ସୁସ୍ଥ ଏବଂ ସମାନ ଭବିଷ୍ୟତ ଗଠନ କରିବାକୁ ପ୍ରତିବଦ୍ଧ। ଭାରତର ସାର୍ବଜନୀନ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରେ ଭଲ ଏବଂ ଅନୁକରଣୀୟ ଅଭ୍ୟାସ ଏବଂ ନବସୃଜନ ଉପରେ ନବମ ଜାତୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଚରଣ ମାଝୀ କହିଛନ୍ତି। ଓଡ଼ିଶା ପ୍ରଥମ ଥର ପାଇଁ ଏହି ସମ୍ମିଳନୀର ଆୟୋଜନ କରିଥିଲା। ପୁରୀରେ ଅନୁଷ୍ଠିତ ଉଦଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନିଜର ବିଶ୍ୱାସ ପ୍ରକାଶ କରିଥିଲେ ଯେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରାଜ୍ୟକୁ ଏହାର ଚାଲୁଥିବା ସ୍ୱାସ୍ଥ୍ୟ ପଦକ୍ଷେପରେ ସଫଳତା ହାସଲ କରିବାରେ ଏବଂ ଜାତୀୟ ସ୍ୱାସ୍ଥ୍ୟସେବା ଲକ୍ଷ୍ୟ ହାସଲ ଦିଗରେ ପ୍ରଗତିକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ। ଓଡ଼ିଶାର ସ୍ୱାସ୍ଥ୍ୟସେବା ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିବା, ଯାହା ନାଗରିକମାନଙ୍କୁ ଦେଶବ୍ୟାପୀ 29,000 ତାଲିକାଭୁକ୍ତ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପାଇବାରେ ସକ୍ଷମ କରିବ। ଏହି ପଦକ୍ଷେପ ପ୍ରବାସୀ ଶ୍ରମିକଙ୍କ ସମେତ ସମସ୍ତ ନାଗରିକଙ୍କୁ ଲାଭ ପହଞ୍ଚାଇବ ଏବଂ ଓଡ଼ିଶାକୁ ଜାତୀୟ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ସହିତ ଯୋଡ଼ି ରାଜ୍ୟର ସ୍ୱାସ୍ଥ୍ୟ ଏବଂ ଅର୍ଥନୈତିକ ପରିବେଶକୁ ସୁଦୃଢ଼ କରିବ, ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର। ବାର୍ଡ ଫ୍ଲୁକୁ ନେଇ ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। ବାର୍ଡ ଫ୍ଲୁ ମଣିଷକୁ ନୁହେଁ, ବରଂ ବିଲେଇଙ୍କୁ ସଂକ୍ରମଣ କରିଛି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ତିନିଟି ପୋଷା ବିଲେଇ ଏବଂ ଏକ ଜୀବନ୍ତ ପକ୍ଷୀଠାରେ H5N1 ଚିହ୍ନଟ ହୋଇଛି। 31 ଜାନୁଆରୀ 2025ରେ ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ତିନିଟି ପୋଷା ବିଲେଇ ଏବଂ ଏକ ଜୀବନ୍ତ ପକ୍ଷୀ ବଜାରରେ HN ମାମଲା ସାମ୍ନାକୁ ଆସିଲା। ଏହାପରେ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଗଲା। ରାଜ୍ୟକୁ ପକ୍ଷୀ ଇନଫ୍ଲୁଏଞ୍ଜାର ନିୟନ୍ତ୍ରଣ ଏବଂ ପ୍ରତିରୋଧ ପାଇଁ ଯୋଜନା ଅନୁଯାୟୀ କାର୍ଯ୍ୟ ଆରମ୍ଭ କରିବାକୁ କୁହାଯାଇଥିଲା। ବଜାରରେ ଥିବା ସମସ୍ତ ପକ୍ଷୀଙ୍କୁ ମାରି ଦିଆଯାଇଥିଲା ଏବଂ ସ୍ୱଚ୍ଛତାର ପ୍ରମାଣପତ୍ର ନ ମିଳିବା ପର୍ଯ୍ୟନ୍ତ ବଜାରକୁ 21 ଦିନ ପାଇଁ ବନ୍ଦ ରଖାଯାଇଥିଲା। ତେବେ ବାର୍ଡ ଫ୍ଲୁ ଏକ ପ୍ରକାରର ଇନଫ୍ଲୁଏଞ୍ଜା। ଇନଫ୍ଲୁଏଞ୍ଜା ଏକ H5N1 ପ୍ରକାରର ଭାଇରସ। ପାଣିର ଫୋଟକାରୁ ଉତ୍ପନ୍ନ ହୋଇଥିବା ଏହି ଭାଇରସ କୁକୁଡ଼ା ପାଳନରେ ସବୁଠାରୁ ଦ୍ରୁତ ଗତିରେ ବ୍ୟାପିଥାଏ। ଘରୋଇ କୁକୁଡ଼ା ଫାର୍ମଗୁଡ଼ିକ ଏହାର ପ୍ରଭାବରେ ଆସିଥାଏ। ଯଦି ଏହି ଭାଇରସ କୌଣସି ପକ୍ଷୀକୁ ବ୍ୟାପିଯାଏ, ତେବେ ଏହାର ମୃତ୍ୟୁ ହାର ବୃଦ୍ଧି ପାଏ। ପରବର୍ତ୍ତୀ ଖବର। 2030 ସୁଦ୍ଧା ବିଶ୍ୱକୁ ଯକ୍ଷ୍ମାମୁକ୍ତ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପଣ କରିଛି। ତେବେ ତାର 5 ବର୍ଷ ପୂର୍ବରୁ ଅର୍ଥାତ୍ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଭାରତକୁ ଯକ୍ଷ୍ମାମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ସଂକଳ୍ପବଦ୍ଧ ହୋଇଛି। ପୁରୀରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଅନୁଷ୍ଠିତ ଦୁଇଦିନିଆ ସମାବେଶରେ ଯୋଗଦାନ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହି ସୂଚନା ପ୍ରଦାନ କରିଛନ୍ତି। ଦେଶର ପ୍ରାୟ 455ଟି ଜିଲ୍ଲାକୁ ତନ୍ତ୍ରତନ୍ତ୍ର କରି 100 ଦିନ ଧରି ଅଣ୍ଡାଳିବା ଭିତରେ ସରକାରଙ୍କ ଦୃଷ୍ଟିରେ 5 ଲକ୍ଷ ଯକ୍ଷ୍ମା ରୋଗୀ ଧରା ପଡ଼ିଛନ୍ତି। ଆଗାମୀ ଦିନରେ ଯକ୍ଷ୍ମା ନିରୋଧୀ ଅଭିଯାନରୁ ବାଦ୍ ପଡ଼ିଥିବା ଜିଲ୍ଲାଗୁଡ଼ିକୁ ସ୍ୱାସ୍ଥ୍ୟ ଅଧିକାରୀ ଓ କର୍ମୀମାନେ ଯାଇ ରୋଗୀ ଚିହ୍ନଟ କରିବେ। ରୋଗୀକୁ ଆବଶ୍ୟକ ଔଷଧ ବିତରଣ କରି ଆରୋଗ୍ୟ କରିବେ। ପ୍ରତି ପରିବାର ତେଲ ଖାଇବା ପରିମାଣ କମାଇବାକୁ ପ୍ରଧାନମନ୍ତ୍ରୀ ମୋଦିଜୀ ଗୁରୁତ୍ୱାରୋପ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ଦେଶବାସୀଙ୍କ ନିକଟରେ ପହଞ୍ଚାଇବା ଆମ ସମସ୍ତଙ୍କର ଗୁରୁଦାୟିତ୍ୱ ବୋଲି ନଡ୍ଡା କହିଛନ୍ତି। ପରବର୍ତ୍ତୀ ଖବର। ହୋଲି ପୂର୍ବରୁ ଗ୍ରାହକଙ୍କୁ ଏକ ଝଟକା। ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। 19 କିଲୋଗ୍ରାମ କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1 ମାର୍ଚ୍ଚ 2025 ଅର୍ଥାତ୍ ଆଜିଠାରୁ ବୃଦ୍ଧି କରାଯାଇଛି। ଇଣ୍ଡିଆନ୍ ଅଏଲ୍ ମାର୍ଚ୍ଚ 1 ତାରିଖରୁ କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 6 ଟଙ୍କା ବୃଦ୍ଧି କରିଛି, ଯାହାଦ୍ୱାରା ଏହା ପୂର୍ବରୁ ପ୍ରତି ସିଲିଣ୍ଡର ମୂଲ୍ୟ 1797 ଟଙ୍କାରୁ 1803 ଟଙ୍କା ହୋଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଏଲପିଜି ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରନ୍ତି। ଆଜିଠାରୁ ନୂତନ ମାସ ଆରମ୍ଭ ହେଉଛି, ଯାହା ଏକ ଉତ୍ସବମୁଖର ମାସ। ଏହି ମାସରେ ହୋଲି ଥିବା ବେଳେ ଏହି ମାସରେ ଇଦ ପର୍ବ ମଧ୍ୟ ଆସୁଛି। ଏହା ସହିତ ରମଜାନ ମଧ୍ୟ 2 ମାର୍ଚ୍ଚରୁ ଆରମ୍ଭ ହେବାକୁ ଯାଉଛି। ଏହି ମାସରେ ବିବାହ ମଧ୍ୟ ଅଛି। ଏବଂ ଏହି ମାସର ପହିଲାରୁ ସରକାରୀ ତୈଳ ବିପଣନ କମ୍ପାନୀଗୁଡ଼ିକ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। 19 କିଲୋଗ୍ରାମ କମର୍ସିଆଲ ଏଲପିଜି ସିଲିଣ୍ଡରର ମୂଲ୍ୟ 6 ଟଙ୍କା ବୃଦ୍ଧି କରାଯାଇଛି। ଏବେ ଦିଲ୍ଲୀରେ ନୂତନ ମୂଲ୍ୟ ପ୍ରତି ସିଲିଣ୍ଡର 1803 ଟଙ୍କା ହୋଇଛି, ଯାହା ପୂର୍ବରୁ 1797 ଟଙ୍କା ଥିଲା। ପରବର୍ତ୍ତୀ ଖବର। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପ୍ରଥମ ପର୍ଯ୍ୟାୟର ଚାରିଟି କିସ୍ତିରେ ପ୍ରାୟ 97 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରି 5000 ଟଙ୍କା ଲେଖାଏଁ ଦିଆଯାଇଛି। ଠିକ୍ ହୋଇଥିବାରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପୁଣି ସୁଭଦ୍ରା ଯୋଜନାରେ ସାମିଲ କରି କୋଟିଏ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟର କିସ୍ତି ଟଙ୍କା ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ହସ୍ତାନ୍ତର କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଶ୍ରୀମତୀ ପରିଡ଼ା କହିଥିଲେ, ସୁଭଦ୍ରାରେ ମହିଳାଙ୍କ ସଂଖ୍ୟା କୋଟିଏ ଛୁଇଁବ ବୋଲି ପୂର୍ବରୁ ସରକାର କହିଥିଲେ। ମାର୍ଚ୍ଚ 8ରେ ଏହି ଲକ୍ଷ୍ୟ।
ଲକ୍ଷ୍ୟ ପୂରଣ ହେବାକୁ ଯାଉଛି। ମହିଳା ଓ ଶିଶୁ ବିକାଶ ବିଭାଗ ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଠିତ ସୁଭଦ୍ରା ଦଳ କୋଟିଏ ମହିଳାଙ୍କ ପାଖରେ ଆର୍ଥିକ ସହାୟତା ପହଞ୍ଚାଇବାରେ ସକ୍ଷମ ହେବେ। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରି ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବାକୁ କିସ୍ତି ଟଙ୍କା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ପାଇଥିବା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଦ୍ୱିତୀୟ ପର୍ଯ୍ୟାୟରେ 5000 ଟଙ୍କା ଦିଆଯିବ। 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପ୍ରଥମ ପର୍ଯ୍ୟାୟର କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର କିସ୍ତି ଟଙ୍କା ମିଶି ମୋଟ 10,000 ଟଙ୍କା ପଠାଯିବ। ବାଲ୍ୟ ବିବାହ ରୋକିବାରେ ମାନସିକ ସ୍ତରରେ ଝିଅମାନେ ପ୍ରସ୍ତୁତ ହୁଅନ୍ତୁ। ସମାଜରେ ନିଜକୁ କିଶୋରୀ ଅବସ୍ଥାରେ ବିଭିନ୍ନ ଘଟଣାକୁ ସମ୍ମୁଖୀନ ହେବାର ସାହସ ରଖନ୍ତୁ। ଏଥିପାଇଁ ଯୋଗ କରିବାକୁ ପଡ଼ିବ ଏବଂ ନିୟମିତ ଭାବେ ଅଭ୍ୟାସ କରିବାକୁ ହେବ। ମାନେ ମଧ୍ୟ ନିଜ ଝିଅକୁ କିଶୋରୀ ଅବସ୍ଥାରେ ଏଥିପାଇଁ ପ୍ରସ୍ତୁତ କରାଇବା ଦରକାର। ମହିଳାମାନେ ସଶକ୍ତ ହେଲେ ନାରୀଶକ୍ତି ସକ୍ରିୟ ହେବ ବୋଲି ଶ୍ରୀମତୀ ପରିଡ଼ା କହିଥିଲେ। ପରବର୍ତ୍ତୀ ଖବର। ଆସନ୍ତା 2 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ରାଜ୍ୟରେ 3 ଲକ୍ଷ ସୌର ପ୍ୟାନେଲ ସଂଯୋଗ ପ୍ରଦାନ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆବେଦନକାରୀଙ୍କ ସଂଖ୍ୟା 90,000 ଛୁଇଁଲାଣି। ତେବେ ଆବେଦନକାରୀଙ୍କ ମଧ୍ୟରୁ ପ୍ୟାନେଲ ସଂଯୋଗ ନେଇଥିବା ହିତାଧିକାରୀଙ୍କ ସଂଖ୍ୟା 5% ବି ହୋଇପାରିନାହିଁ। ଅକ୍ଷୟ ଶକ୍ତି ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେବା ସହିତ ସରକାରୀ ଦପ୍ତର, ବିଭିନ୍ନ ସଂସ୍ଥା ଓ ସାଧାରଣ ଲୋକେ ଯେଭଳି ସୌରଶକ୍ତିର ବ୍ୟବହାର କରିବେ ତାହା ଉପରେ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ଆକର୍ଷଣୀୟ ସବସିଡି ପ୍ରଦାନ କରାଯାଉଛି। ପୌରାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ଏହି ସବସିଡି ପରିମାଣ ଅଧିକ ରହୁଛି। ପୌରସଂସ୍ଥାମାନେ ସ୍ୱତନ୍ତ୍ର ସବସିଡି ଯୋଗାଇ ଦେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 90,000ରୁ ଅଧିକ ଲୋକେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନ କରିଛନ୍ତି। ତେବେ ପାଖାପାଖି 2500 ଲୋକଙ୍କ ଘରେ ସୌର ପ୍ୟାନେଲ ଲଗାଯାଇଛି। ଆବେଦନ କରୁଥିବା ଲୋକଙ୍କ ମଧ୍ୟରୁ ପ୍ୟାନେଲ ସଂଯୋଗ କରିଥିବା ଲୋକଙ୍କ ସଂଖ୍ୟା ପାଖାପାଖି 2500 ରହିଛି। ପରବର୍ତ୍ତୀ ଖବର। ପରବର୍ତ୍ତୀ କୁମ୍ଭମେଳା ନାସିକରେ ହେବ, ଏବେଠୁ ପ୍ରସ୍ତୁତି ଆରମ୍ଭ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଫେବୃଆରୀ 26ରେ ମହାକୁମ୍ଭମେଳା ଶେଷ ହେବା ପରେ ଲୋକମାନେ ଏବେ ଆଗାମୀ କୁମ୍ଭମେଳାକୁ ଅପେକ୍ଷା କରିଛନ୍ତି। ସରକାରୀ ରେକର୍ଡ ଅନୁଯାୟୀ ମହାକୁମ୍ଭ ଶେଷ ଦିନ ସୁଦ୍ଧା 66 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ତେବେ 2027ରେ ନାସିକରେ ପରବର୍ତ୍ତୀ କୁମ୍ଭମେଳା ହେବ। ବୃହସ୍ପତି ସିଂହ ରାଶିରେ ଥିବା ବେଳେ ମହାରାଷ୍ଟ୍ର ନାସିକରେ କୁମ୍ଭମେଳା ହେବ। 2027ରେ ଏହି ଯୋଗ ଆସୁଛି। ତେଣୁ କର୍ତ୍ତୃପକ୍ଷ ଆଗାମୀ କୁମ୍ଭମେଳା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯାହା 2027 ଜୁଲାଇ 17ରୁ ଅଗଷ୍ଟ 17 ମଧ୍ୟରେ ଅନୁଷ୍ଠିତ ହେବ। ଏହି ଆଧ୍ୟାତ୍ମିକ ପର୍ବ ମୁଖ୍ୟତଃ ତ୍ର୍ୟମ୍ବକେଶ୍ୱରରେ ଅନୁଷ୍ଠିତ ହେବ, ଯାହା ନାସିକଠାରୁ 38 କିଲୋମିଟର ଦୂର ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ମହାରାଷ୍ଟ୍ର ଏକ ବୃହତ୍ତମ ଧାର୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ ସାଂଗଠନିକ କାର୍ଯ୍ୟକଳାପ ଆରମ୍ଭ କରିସାରିଛି। କୁମ୍ଭସ୍ଥଳରେ ସ୍ୱତନ୍ତ୍ର ପରିବହନ ବସ୍ ରହିବ, ଯାହା ତୀର୍ଥଯାତ୍ରୀଙ୍କୁ ସେବା ପ୍ରଦାନ କରିବ। କୁମ୍ଭମେଳା ପାଇଁ ସମ୍ଭାବ୍ୟ 7500 କୋଟି ଟଙ୍କାର ପାଣ୍ଠି ଆବଶ୍ୟକ। 250 ଏକର ଜମି ଅଧିଗ୍ରହଣ ସହ ନଅଟି ପୋଲ ଓ ଦୁଇଟି ନର୍ଦ୍ଦମା ବିଶୋଧନ ସୁବିଧା ସାଧୁଗ୍ରାମ ବିକାଶର ଏକ ଅଂଶ ହେବ। ରାଜ୍ୟ ସରକାରଙ୍କ ଅନୁମୋଦନ ମିଳିବା ପରେ 2025 ଏପ୍ରିଲରେ କାର୍ଯ୍ୟ ଆରମ୍ଭ ହେବ। ପରବର୍ତ୍ତୀ ଖବର। ମାଗଣା ରାସନ ଚାଉଳ ନେବାକୁ ଖର୍ଚ୍ଚ ହେଉଛି 500 ଟଙ୍କା। ପୁଣି ଚାଉଳ ନେବାକୁ ବିତି ଯାଉଛି ଗୋଟିଏ ଦିନ। ତଥାପି ପେଟର ଭୋକ ଦୂର ପାଇଁ କାଳେ ରାସନ ଚାଉଳ ନ ନେଲେ ନାମ କଟିଯିବ, ସେହି ଭୟରେ ଚାଉଳ ନେବା ପାଇଁ ସଂଘର୍ଷ କରୁଛନ୍ତି ଝିରଝିରା ଗ୍ରାମବାସୀ। ଧରାକୋଟ ବ୍ଲକ ବଳରାମପୁର ପଞ୍ଚାୟତର ଉପାନ୍ତ ଗାଁ ଝିରଝିରା ପଞ୍ଚାୟତ କାର୍ଯ୍ୟାଳୟ ଠାରୁ 50 କିମି ଦୂରରେ ରୁହନ୍ତି 30ଟି ସୁବିଧାରୁ ବଞ୍ଚିତ ପରିବାର। ମୌଳିକ ସୁବିଧା ଗ୍ରାମବାସୀ ପିଲାଛୁଆଙ୍କୁ ଧରି ମାଟି ଘରେ ରହୁଛନ୍ତି। ପିଲାମାନଙ୍କ ଶରୀର ଅତି ଦୁର୍ବଳ। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରିଖୁଛି। ରାସ୍ତାଘାଟ ନାହିଁ, କାହାରିକୁ ପକ୍କା ଘର ମିଳିନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ସେବା ଏମିତି ଯେ କୁନି ପିଲାଟିର ହାତ ଭାଙ୍ଗି ଯାଇଥିବା ବେଳେ ତାକୁ କପଡ଼ାରେ ଗୁଡ଼େଇ ରଖିବାକୁ ପଡୁଛି। ଜଙ୍ଗଲ ଭିତରେ ପାହାଡ଼ି ରାସ୍ତା ଚାଲିଲେ ମିଳୁଛି ରାସନ ସାମଗ୍ରୀ। ଯଦି କିଏ ଅଟୋ କରି ପଞ୍ଚାୟତ ଅଫିସ ଯାଏଁ ଯାଆନ୍ତି, ତେବେ ତାଙ୍କ ପାଇଁ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଦିଗପହଣ୍ଡି ଦେଇ ଗଲେ ମାଗଣା ଚାଉଳ ପାଇଁ ବାଟ ଖର୍ଚ୍ଚ ବାବଦକୁ 500 ଟଙ୍କା ଦେବାକୁ ପଡ଼େ। ପରବର୍ତ୍ତୀ ଖବର। କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାର୍ଚ୍ଚ 2ରେ ଆସିବେ। ମୟୂରଭଞ୍ଜ ଜିଲ୍ଲାରେ 2 ଦିନିଆ ଗସ୍ତ କାର୍ଯ୍ୟକ୍ରମ ସାରି 2 ତାରିଖ ପୂର୍ବାହ୍ନ 10ଟା 10ରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଅବତରଣ କରିବେ। ସେଠାରେ ହେବାକୁ ଥିବା ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାକୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ସାରି ହେଲିକପ୍ଟରରେ ଚମ୍ପୁଆ ଯାଇ ମଧ୍ୟାହ୍ନ 12ଟା 45ରେ ଚନ୍ଦ୍ରଶେଖର ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦେବେ। ସେଠାରୁ ହେଲିକପ୍ଟରରେ କେନ୍ଦୁଝର ରିଜର୍ଭ ପଡ଼ିଆକୁ ଆସି ସଡ଼କ ପଥରେ ନିଜ ଗ୍ରାମ ରାଇକଳାକୁ ଯାଇ ଅପରାହ୍ନ 4ଟାରେ ଏକ କ୍ରିକେଟ ମ୍ୟାଚ୍ ଫାଇନାଲ ଉତ୍ସବରେ ଯୋଗଦେବେ। ସେଠାରୁ ରାଇକଳାସ୍ଥିତ ନିଜ ବାସଭବନକୁ ଯାଇ ସଡ଼କ ପଥରେ 6ଟା 30ରେ କେନ୍ଦୁଝର ଫେରିବେ। ସନ୍ଧ୍ୟା 7ଟା 10ରେ କାଳୀ ପଡ଼ିଆରେ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳାରେ ଯୋଗଦେବେ। ରାତିରେ ସର୍କିଟ ହାଉସରେ ରାତ୍ରିଯାପନ କରି 3 ତାରିଖ ସୋମବାର ସକାଳ 9ଟା 40ରେ ହେଲିକପ୍ଟର ଯୋଗେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏଥର ବି ଭୀଷଣ ତାତି। ଜଳାଇବ ମାର୍ଚ୍ଚରୁ ମେ ଖରା। କଲବଲ କରିବ ଜନଜୀବନକୁ। ଉଭୟ ଦିନ ଓ ରାତି ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବ। ବଡ଼ କଥା ହେଲା, ମାର୍ଚ୍ଚରୁ ଆରମ୍ଭ ହୋଇଯିବ ଗ୍ରୀଷ୍ମ ଲହରୀ। ପାଣିପାଗ ବିଭାଗ ଏମିତି ପୂର୍ବାନୁମାନ ଦେଖାଇଛି। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ସମ୍ଭାବ୍ୟ ପାଣିପାଗକୁ ନେଇ ଆଇଏସଡି ପୂର୍ବାନୁମାନ ଜାରି କରିଛି। ଏହି ଆକଳନ ଅନୁସାରେ ଦେଶର ଅଧିକାଂଶ ସ୍ଥାନରେ ମାର୍ଚ୍ଚ ମାସ ଓ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଗ୍ରୀଷ୍ମ ଲହରୀ ଦିନ ସଂଖ୍ୟା ବି ସ୍ୱାଭାବିକଠାରୁ ଅକଲଯିବ। ଓଡ଼ିଶାରେ ବି ଏଭଳି ପ୍ରଚଣ୍ଡ ଗରମରୁ ତ୍ରାହି ମିଳିବ ନାହିଁ। ଆଇଏସଡି ଜାରି କରିଥିବା ସମ୍ଭାବ୍ୟ ପୂର୍ବାନୁମାନ ଚିତ୍ର ଅନୁସାରେ ମାର୍ଚ୍ଚରୁ ହିଁ ଗରମ ପ୍ରକୋପ ଦେଖାଇବ ଓଡ଼ିଶାରେ। ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ସହ ରାତିରେ ବି ଗରମ ବଢ଼ିବ। ବିଶେଷକରି ଉତ୍ତର, ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। କେନ୍ଦ୍ରୀୟ ଓ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ଲହରୀ ଅନୁଭୂତ ହେବା ଆଶଙ୍କା ରହିଛି। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ପାଣିପାଗ ଏ ବର୍ଷ ପୁଣି ଉତ୍ତପ୍ତ ରହିବ। ରାଜ୍ୟ ସାରା ସ୍ୱାଭାବିକଠାରୁ ତାପମାତ୍ରା ଅଧିକ ରହିବ। ପଶ୍ଚିମ ଓଡ଼ିଶାରେ ଏ ପ୍ରକୋପ ବେଶୀ ହେବ। ରାତିବେଳା ବି ଗରମରୁ ନିସ୍ତାର ମିଳିବନି।
ଗ୍ରୀଷ୍ମ ପ୍ରବାହ ଏ ବର୍ଷ ବି କଲବଲ କରିବ। ବିଶେଷକରି ଉପକୂଳ ଓଡ଼ିଶାରେ ଲମ୍ବା ଓ ସାଂଘାତିକ ଗ୍ରୀଷ୍ମ ଲହରୀ ଛଟପଟ କରିପାରେ।